ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ତ ଆଜି ହଉଛି ସଣ୍ଡେ, ଆଉ ଇହାଦେ ମୁଇଁ ଚାଉଳ ଲଗେଇ ଦେଇଛେଁ। ଆଜି ରନ୍ଧାବଢ଼ା ଟିକେ ଜଲ୍ଦି ସାରି ଆସି। କାଲି ବହୁତ ଗରମ ଲାଗୁଛେ, ଆଉ କିନି ପୁରା ନାଇଁ କହନ, ଝାଲରେ ନିଥରି ଯାଉଛି ସେ, ବହୁତ ଗରମ ଲାଗୁଛେ। ଫିର୍ ଆମର ଉପର ଘର ବୋଲିକି ବେଶୀ ଆହୁରି ଗରମ ଲାଗି ବସଲାନ। ଫ୍ୟାନ୍ କି କିଛି କାମ ନାଇଁ ଦେବାର୍। ଫ୍ୟାନ୍ କି କୁଲର୍ ଯେତେ କେତେ ବି ତମେ ବସି ପାରବ, ହେଲେ କାମ ବି ତ କରବାର ଅଛି ଲୋକର୍। ତ ଆଜି ନାସ୍ତା ମୁଇଁ ନାଇଁ ବନେଇ ଘରେ, ମିଷ୍ଟର ବାପା କହିଲେ ବାହାରୁ କାଣା ଆନବ ଯେ ବୋଇଲି ବୋଲେ ସେ ଆଜି ଦହିବରା ଆଣିଥିଲେ, ତ ଖାଇ ଖୁଆ ସାରିଲା। ବାକି ମୋର୍ ମୋବାଇଲରେ ଚାର୍ଜ ନାଇଁ ଥାଇ। କାଲି ରାତିରେ ଟିକେ ମୋବାଇଲ ଖେଲି ବସଲି ଦିନ ବେଲେ, ଟୋଟାଲ୍ ଟାଇମ୍ ନାଇଁ ମିଲବାର୍। ଆଉ ଘର ଗରମ ହଉଛି, ମୋବାଇଲ ମୋର୍ ପୁରା ଗରମ ହେଇଯାଉଛି, ଏଥିଲାଗି ତ ଫଟୋ ଭିଡ଼ିଓ ବି ସବୁ ଡିଲିଟ୍ ହେଇଗଲା। ତ ରାତି ଟିକେ ମୋବାଇଲ ଖେଲସି ମିଷ୍ଟି ଶୋଇ ସାରିଲା ପରେ। ମିଷ୍ଟି ବୋଲେ କାମ ପୁରା ସାରି ସୁରା କରି, ଘରର କାମ ସରବା, ମିଷ୍ଟିକେ ଶୋଇ ସୁଆ ଦେମି, ତାପରେ ମୋବାଇଲ ଟିକେ ଖେଲସି। ତ ମୋବାଇଲ କାଲି ଖେଲି, ଚାର୍ଜ କମ୍ ଥିଲା, ଆଉ ରାତି ମୁଇଁ ଚାର୍ଜ ନାଇଁ କରିନ କି ସକାଲେ କରବିନ କହିଲି, ତ ହେଥିଲାଗି ଆଉ ଭିଡ଼ିଓ ନାଇଁ ବନେଇନ। ତ ଭାତ ତ ଆଉ ଟିକେ ହେଲେ ହେଇଯିବା ଯେ, ଚାଉଳ ଲଗା ହେଇଛେ, ଆଉ ଭାତ ଦାଲ କରିଦେମି, ଆଉ କାଣା କରିମି ବୋଲି ଭାବୁଥିଲି। ତ ଫେର୍ ମିଷ୍ଟର ବାପା ଚିକେନ୍ କାଣା ଆଣିଥିଲେ, ବାକି ବାପା ଆଗରୁ ହିଁ ଆମର କୁଟି ମାଛ ଆଣି ପକାଲେ, ଚୁନା ମାଛ। ତ ବାକି ମୁଇଁ ତ ନାଇଁ ଖାଏ, ବାକି ତିନି ପିଲା ଖାଏସନ୍, ମିଷ୍ଟି ବି ଖାଏସି, ମୁଇଁ ନାଇଁ ଖାଏ ଖାଲି, ମତେ ଟିକେ ଟିକେ ଖାଇଲେ ପସନ୍ଦ ନାଇଁ ଲାଗେ ଛୋଟ ବେଲୁ ସେଇ। ତ ଅଣ୍ଡା ହଉଛେ, ମୋର୍ ଲାଗି ଅଣ୍ଡା କାଣା କରିଦେମି ନା, ଆଉ ଚିକେନ୍ ଆଉ ନାଇଁ ଆନୁ କହିଲି। ଦେଖମା ରାତିରେ ଚିକେନ୍ ଚିକେନ୍ କାଣା ଆନମା ନ, ଚିକେନ୍ ହିଁ ଖାଏସି। ଆଉ ବାକି ଘରେ ସମସ୍ତେ ଚିକେନ୍ ଆଣିଲେ ସବୁ ଖାଏସନ୍ ଯେ, ବାକି ମାଛ ନା, କୁଟି ମାଛ ମୋର୍ ଲାଗି କିଏ, ମା ବି ଖାଇ ନାଇଁ ପାରବାର୍ କି କିଏ ଖାଇ ନାଇଁ ପାରବାର୍। ତ ଆଜି ଯେହେତୁ ବାପା ଆନିଛନ୍ ତ ଭଲ୍ କଥା, ମା ସଫାସଫି କରବେ। ମୁଇଁ ସଫା ବି ଟିକେ ନାଇଁ କରେ, ମତେ ଟିକେ କିଚକିଚା ଲାଗ୍ସି, ସେ ଚିକନା ଚିକନା ବି ଲାଗ୍ସି। ମୁଇଁ ତ ବଡ଼ ମାଛ ବି ସଫା ନାଇଁ କରୁଥାଇ। ଆଉ ଟିକେ ମ୍ୟାରେଜ୍ ଆଗରୁ ସେ ଟିକେ ଟିକେ କରି କରି ବସଲି ନା। ମୋର୍ ମାମୁଁ ଘରେ ଫାଷ୍ଟ କରିଥିଲି, ମୁଇଁ କେତେ ଡରି ଡରି ଛିବାର୍କେ ବି ଡର ଲାଗୁଥିଲା ସେ ଟାଇମ୍ରେ। ମାଛ ଟିକେ କମ୍ ଖାଏସି ନା ମୁଇଁ, ତ ଟଚ୍ କରବାର୍କେ ବି ଡର ଲାଗ୍ସି, ଏନ୍ତା ଟିକେ କଣ୍ଟା କୁଟି ସେନ୍ତା ଲାଗି। ଏବେ ଅଭ୍ୟାସ ହେଇଗଲାନ। ଆଉ କାଣା, ମ୍ୟାରେଜ୍ ପରେ ଯେନ୍ତା ହେଲେ ତ କରବ, ମା ଘରେ ନାଇଁ କରୁଥିଲେ ବି। ତ ଭାବୁଛି ଆଇ ମୋ ନାନୀ, ହଁ, ଆପଣଙ୍କୁ ଗୋଟେ କଥା କହିବାରେ ଭୁଲିଥିଲି। ମୋ ନାନୀ ଘରେ ଆସିଛନ୍, ବୈରାନଗର ମୋ ନାନୀ ଆଉ ଟୁଡ଼ଚାର ମୋ ନାନୀ କରି ଆଇଛନ୍, ବୋଲେ ମୋର୍ ବଡ଼ ମାର୍ ତାଙ୍କର ଦୁଇ ଝିଅ ଆସିଛନ୍। ମୋ ନାନୀ ମାନେ ଆପଣମାନେ ମୋର ଆଗରୁ ବ୍ଲଗ୍ ମାନଙ୍କୁ ବି ଦେଖିଛନ୍ ତାହାକୁ। ତ ସେ ଆମର ବାବୁ ଯେନ୍ ହେଇଥିଲା, ମୋର୍ ଭାଉଜ ବାବୁଟେ ଯେନ୍ ହେଇଛେ, ତ ବାବୁକେ ଦେଖି ଆଇଛନ୍ ସେମାନେ। ସେମାନେ ନାଇଁ ହେଇଥିଲେ ତାଲି, ବାବୁକେ ବି 1 ମନ୍ଥ କମ୍ପ୍ଲିଟ୍ ହେଇଗଲାନ। ତ ଆମେ ଭାବୁଛୁଁ ଆଜି ସନ୍ଧ୍ୟାରେ କିନି ବୁଲି ବୁଲା ଯିମୁ। କାଲିକେ ଯିବାର ଥିଲା ସଟରଡେରେ, ବାକି ମୋ ନାନୀ ନାଇଁ ଆସିତେ, କାଲି ଆସିଲା। ତ ଆଜି ସଣ୍ଡେରେ ଯିମୁ। ଆଜି ଛୁଟି ବି ସମକର, ମିଷ୍ଟର ବାପାର ବି ଆଜି ଛୁଟି ହେ, ତ ହେଥିର୍ଲାଗି ତ ଯାଏସି ରନ୍ଧାବଢ଼ା ଜଲ୍ଦି କାମ ସାରିଦେମି। କାଲି ଏତେ ଗରମ ଲାଗୁଛେ କି ସତ୍ କହି ମତେ ପୁରା ସିକ୍ସିକା କିଚକିଚା ପୁରା ଲାଗିଗଲାନ। ତ ଦେଖ, ମା ଇହାଦେ ବାହାରେ ଏଇଟା ସଫା କରୁଛନ୍। ବାହାରେ ନା ବହୁତ ଖରା ହଉଛେ, ତ ସେଥିର୍ଲାଗି ଏଇଟା ସେଠି ସାଇଡ଼୍ରେ ବସିକି ସଫା କରୁଛନ୍। ଏ ରୁମ୍ ବୋଲେ ରନ୍ଧାଘରେ ସଫା କରବାର ଥିଲା କିଚେନ୍ରେ, ବାକି ମୁଇଁ ବାସନ ପକେଇଥିଲି, ତ ବାସନ ମଜାମଜି କରୁଥିଲେ, ତ ସେଥିର୍ଲାଗି ଏଇଟା ବାହାରକେ ଆସିକରି କରୁଛନ୍। ଆଉ ବାହାରେ ଯେ ବହୁତ ଖରା ହଉଛେ, ତ ସେଥିର୍ଲାଗି। ତ ଦେଖୁନ୍, ସନ୍ଧ୍ୟାରେ ଏଇଟା ପଲେଇଗଲେ ମୋର୍ ମା ଘରକେ। ବାବୁ କେନ୍ତା ଖେଲୁଛେ ଦେଖୁନ୍। ସମସ୍ତେ ରେଡ଼ି ନାଇଁ ହେଇତେ ତାହେଲେ ମୁଇଁ ଗଲି, ତାପରେ ରେଡ଼ି ହେଲେ। ମୋର୍ ଭିଡ଼ିଓ ପୋଷ୍ଟ କରବାର ଲେଟ୍ ହେଇଗଲା, ତ ସେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ଗଲି। ତ ଏଇଟା 6 ବଜେ ତାପରେ ବାହାରିଲୁ ଆମେ। ଏଇଟା ମୋ ନାନୀ କେତେ ସୁନ୍ଦର ଡ୍ରେସ୍ ପିନ୍ଧିଥିଲା, ତାପରେ ମୁଇଁ ଡ୍ରେସ୍ ନାଇଁ ପିନ୍ଧି, ମୁଇଁ ତ ମୋଟା ହେଇଗଲିନ, ଡ୍ରେସ୍ ମତେ ନାଇଁ ହେବାର୍ ଇହାଦେ। ବୋଲେ ଭଲ୍ ନାଇଁ ଲାଗ୍ବା, ସେ ପ୍ରେଗନେଣ୍ଟ ଥିଲା ବାଗିର୍ ଲାଗ୍ସି ଡ୍ରେସ୍ ପିନ୍ଧଲେ, ତ ସେଥିର୍ଲାଗି ମୁଇଁ ତ ନାଇଁ ପିନ୍ଧବାର୍, ଯେନ ଢିଲାଟା ହେଟା ପିନ୍ଧୁଛେଁ। ତ ସେ ବେଡ଼ି ବେଳ କିନି ଡ୍ରେସ୍ ଫେର୍ ଚେଞ୍ଜ କରିଦେଲା, ଆଗରୁ ଡ୍ରେସ୍ ପିନ୍ଧିକି ରେଡ଼ି ଥିଲା। ଫିର୍ ତାପରେ ମୁଇଁ ଗଲି କି ତାପରେ ଶାଢ଼ୀ ପିନ୍ଧଲା, କହିଲା ମୁଇଁ ଏକଲା ନାଇଁ ପିନ୍ଧେ ଡ୍ରେସ୍। ମୁଁ କହିଲି ତୋର କେନ୍ ଶାଶୁ ଘରେ କି କାଣା ଯେତେ କହବେ, ଆରାମସେ ଏଇଟା ମା ଘରେ ନା ମାଉସୀ ଘର, ତ ମା ଘର ହିଁ ସମାନ। ତ ଏନ ତ ପିନ୍ଧଲେ ହେଲେ କାଣା ଅଛେ, କିଏ ଚିହ୍ନିଛେ ତୋତେ ଇନ ଯେ କହିଲି। ବାକି ଫେର୍ କହିଲା ନାଇଁ ମୁଇଁ ଏକଲା ନାଇଁ ପିନ୍ଧେ, ବୋଲେ ଏକଲା ଡ୍ରେସ୍ ପିନ୍ଧିକରି ନାଇଁ ଯାଏ କହିଲା। ତ ସେ ବି ତାପରେ ଶାଢ଼ୀ ସବୁ ଚେଞ୍ଜ କଲେ, ତାପରେ ଶାଢ଼ୀ ପିନ୍ଧିକରି ଗଲୁ ଏଇଟା ସମସ୍ତେ। ଆଉ ଏଇଟା ମିଷ୍ଟି ଦେଖୁନ୍ କେନ୍ ଖେଲୁଛେ, ସବୁ ଛୁଆମାନେ ପୁରା ଖେଲୁଥିଲେ। ମିଷ୍ଟି ବାହାରକେ ଗଲେ ତ ଜାନିଛନ୍ କଥା ଟୋଟାଲି ନାଇଁ ମାନେ, ଆଉ ପାର୍କକେ ଗଲେ ତ 1% ବି ସେ ନାଇଁ ମାରେ। ତ ଏଇଟା ଆମେ ଗାନ୍ଧୀ ପାର୍କକେ ତାପରେ ଆସିଥିଲୁ। ଛୁଆ ତ ଛୁଆ, ଛୁଆର ମା ମାନେ ବି ଛୁଆ ବନେଇଥିଲେ। ଦେଖୁନ୍ ଏଇଟା ବିନୋଦିନୀ ମୋର୍ ନାନୀ, ଆଉ ତାପରେ ପଞ୍ଚମୀ, ଜ୍ୟୋତି ସମସ୍ତେ ପୁରା, ବବଲି, ପିହୁ, ଆମର ବାବୁ ସମସ୍ତେ ଏଇଟା ପୁରା ସଲି ବସଲେନ। ଆଉ ସବୁ ଦୁଲି ମାନେ ସମସ୍ତେ ଏନ୍ଜୟ କଲେ। ଛୋଟ ତ ଛୋଟ, ଛୁଆର ମା ମାନେ ବି ଛୋଟ ହେଇଗଲେ, ଆଉ କାଁ ବଲବ। ଆଉ ବାକି ଟାଇମ୍ଟା ଥିସି ନା, କେନ୍ ଗୋଟେ ଯିବ ବୁଲିଯିବ, ଫ୍ରି ଲାଗ୍ସି ମାଇଣ୍ଡଟା, ବହୁତ ଭଲ୍ ଲାଗ୍ସି। ବାକି ଆମକୁ ଲେଟ୍ ହେଇଥିଲା ନ, ଆଉ ସଣ୍ଡେ ଥିଲା ବୋଲି ଏତେ ଭିଡ଼ ଥିଲା, କାଣା କହିବି, ପୁରା ଧନୁଯାତ୍ରା ଭାଗି ବାଗି ଲାଗୁଥିଲା, ହେତ୍କି ଭିଡ଼ ହେଇଥିଲେ ସଣ୍ଡେ ଲାଗି। ସମଗ୍ର ଛୁଟି ନା ତ ସମସ୍ତେ ଆସିଛନ୍, ବହୁତ ଭିଡ଼ ହେଇଥିଲେ ପୁରା। ଆଉ ଟିକେ ଟିକେ ଅଟକି ଅଟକି ପଡ଼େ ସବୁ ଜିନିଷ୍ ଲାଗି, ଗଦି ଲାଗି ହଉ କି ଛୁଆମାନେ କିଛି ଖେଲବାର୍ ଲାଗି ବୋଲେ ଅଟକିବାର୍ ପଡ଼ୁଥିଲା। ଟିକେଟ୍ କାଟିକରି ବି ବହୁତ ଟାଇମ୍ ଅଟକି ଅଟକିଛୁ। ଆଉ ତାପରେ ଛୁଆମାନେ ଗଦିରେ କି ବାକି ଜିନିଷ ଖେଲି ପାରୁଛନ୍ ଦୋଲିମାନଙ୍କୁ। ତାପରେ ଆମେମାନେ ବି ଦେବାନନ୍ଦ ସମସ୍ତେ, ଜ୍ୟୋତି ଦେବାନନ୍ଦ ବି ଯାଇଥିଲେ। ତ ବହୁତ ଏନ୍ଜୟ କଲୁ, ବହୁତ ମଜା କରିଛୁଁ ଆଉ ବହୁତ ଭଲ୍ ଲାଗଲା ପୁରା। ବହୁତ ଦିନ ପରେ ଏଇଟା ବାହାରିକି ଆମେ ଏନ୍ତା ସମସ୍ତେ ଗଲୁ। ଆଉ ବିନୋଦିନୀ ମୋ ନାଇଁ ତ ଏମିତି ଟୋଟାଲି ସେ ପଞ୍ଚମୀ ସାଙ୍ଗେ ବି ଏନ୍ତା ବାହାରିକି ଆମେ ବହୁତ ଦିନ ନାଇଁ ଯିବାର ତାଲି। ଟୋଟାଲି ଆମେ ପାର୍କକେ ନାଇଁ ଆସିତାଲି, ବୋଲେ ନାଇଁ ଆସିଥାଇ ମୁଇଁ ଦୁଇ ଜଣଙ୍କର ସାଙ୍ଗେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଗଲୁ ସମସ୍ତେ, ବାକି ବହୁତ ଏନ୍ଜୟ କଲୁ। ଆଉ ତାପରେ ଏଇନା ସେ ସବୁ ଦୁଲି ଦୁଲା ବୁଲଲୁ ପୁରା ସବୁଆଡ଼େ। ଆଉ ତାପରେ ସେ ଏକ୍ସରସାଇଜ୍ ମାନେ ମେସିନ୍ ମାନେ ଅଛେ, ତ ଭାବିଲୁ ଟିକେ ଏକ୍ସରସାଇଜ୍ କରିଦେସୁଁ, ଏମିତି ତ ମୋଟା ମୋଟା ହେଇଗଲୁନ। ତାପରେ 8 ବାଜିଥିଲା ନ, ତାପରେ ଗେଟ୍ ବନ୍ଦ କରବାର ଥିଲା, ତ ସମସ୍ତେ ବାହାରିକି ପଲେଇ ଆସିଲେ, ତ ଆମେ ବି ପଲେଇ ଆସିଲୁ। ଏଇଟା ଆସିଲୁ, ତାପରେ ଫୁଡ଼୍ କୋର୍ଟ ଗଲୁ, ବାକି ଫୁଡ଼୍ କୋର୍ଟରେ ଖାଇବାର୍କେ ଆମକୁ କିଛି ନାଇଁ ମିଳିଲା। ତ ତାପରେ ବୋଲେ ଯେନା ଥିଲା ଭିଡ଼, ବହୁତ ଲେଟ୍ ହେଇଥିତା। ତ ତାପରେ ପଲେଇ ଆସିଲୁ ଏଇଟା ଗଣେଶ କାକା ନିକେ, ଆମର ବାହିଟା ଛକେ ଯେନ୍ ଷ୍ଟଲ୍ ଲଗାସନ୍ ଚାଉମିନ୍, ମଞ୍ଚୁରିଆନ୍ ସବୁ। ବରଗଡ଼ ତ ସବୁ ପ୍ରାୟ ଲୋକ ଇନ ହିଁ ଖାଏସନ୍, ସମସ୍ତେ ଜାଣିଥିବେ। ଆଉ ତାନ ଖୁଆଖୁଇ କରିସାରିଲୁ। ତାପରେ ଚାଉମିନ୍, ମଞ୍ଚୁରିଆନ୍ ଯାହାକେ ଜାଣା ଥିବ ଖାଇବାର ଥିଲା, ମୁଇଁ ଚିକେନ୍ ସୁପ୍ ଗୋଟେ ପିଇଲି। ଆଉ ତାପରେ ଏଇଟା ଘରକେ ପଲେଇ ଆସିଲୁ। ତ ମୁଇଁ ମିଷ୍ଟିକେ ଖୁଅଉଛେଁ, ସେ ଖାଇଛେ ବହୁତ ଜିନିଷ୍, ବାକି ଭାତ ଯୁଡ଼େ ଖୁଆଇସି କହିଲି। ଆଉ ଏଇଟା 10 ବାଜିଥିଲା ନ, 10 ପାଖାପାଖି ହେଇଥିଲା ନ ଆମକୁ। ମିଷ୍ଟି ବାପା ଖାଉଛନ୍ ଏଇଟା। ହେଲେ 10 ନାଇଁ ହେଇତେ, 9:30, 10 ପାଖାପାଖି ଥିଲା। ତ କାଣା ଖାଉଛନ୍ତି? ଝୁରି ଅଣ୍ଡା ମୋର୍ ମା କରିଥିଲା, ମାଛର ଯେନ୍ ଅଣ୍ଡା ହେସି ବଡ଼ ମାଛର। ମାଛ ଥିଲା, କୁନ୍ଦୁରୁ ଭଜା ଥିଲା, ଦାଏଲ୍। ଆଉ ତ ମିଷ୍ଟିଟା ନାଇଁ ଖାଏ ମାଛ, ବୋଲେ ମାଛ, ଶୁଖା ମାଛ ଖାଇଲା। ଆଉ ସେ କହିଲା, ମୁଇଁ ସେ ମାଛର ଅଣ୍ଡା ହେଇଥିଲା ହେତିନ୍ ଖାଇମି ବୋଲି କହେଲା। ତ ଦାଏଲ୍ ଆଉ ମାଛର ଅଣ୍ଡା ଖୁଅଉଛେଁ। ତାପରେ ଏଖୁନ୍ ଘରକେ ଆସୁନ ଆସୁନ ଆମକୁ ହେଇଗଲା ପୁରା 12 ହେଇଗଲା। ବୋଲେ ଘରକେ ପୁରା ପହଞ୍ଚୁନ ପହଞ୍ଚୁ ମୋର୍ ଶାଶୁ ଘର।